କ୍ୟାନ୍ସର ଆଉ ଜିତିବ ଜୀବନ। ଜୀବନ ନେଉଥିବା କ୍ୟାନ୍ସର ବିରୋଧରେ ବଡ଼ ସଫଳତା ହାସଲ କରିଛି ରୁଷିଆ। ରୁଷିଆର କ୍ୟାନ୍ସର ଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ସଫଳ ହୋଇଛି। 3 ବର୍ଷ ଧରି ଚାଲିଥିବା ପରୀକ୍ଷା ନିରୀକ୍ଷା ଏବଂ ଟ୍ରାଏଲ୍ ସଫଳ ହୋଇଥିବା କହିଛି ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସି। ଏବେ ଏହି କ୍ୟାନ୍ସର ଭ୍ୟାକ୍ସିନ୍ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ଟିକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହ କ୍ୟାନ୍ସର କୋଷଗୁଡ଼ିକୁ ନଷ୍ଟ କରିବାରେ ସଫଳ ହେବ। ଏହା ଏକ ଏମ୍ଆର୍ଏନ୍ଏ ଅର୍ଥାତ୍ ମେସେଞ୍ଜର ଆର୍ଏନ୍ଏ ଭ୍ୟାକ୍ସିନ୍। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ବିଭିନ୍ନ ଗାଣିତିକ ମଡେଲ ମାଧ୍ୟମରେ ଏହି ପ୍ରକ୍ରିୟା କାମ କରିବ। ଏହି ଟିକାର ବ୍ୟବହାର ପାଇଁ ରୁଷ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି। ମସ୍କୋ ସ୍ଥିତ ଦୁଇଟି ଅଙ୍କୋଲୋଜି ସେଣ୍ଟରରେ ଏହାର ପରୀକ୍ଷଣ ହୋଇଥିଲା। ରୁଷିଆର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ଭ୍ୟାକ୍ସିନ୍ ନେଲେ ଆଉ କ୍ୟାନ୍ସର ହେବ ନାହିଁ। ଏହି ଭ୍ୟାକ୍ସିନ୍ ବିଶ୍ୱର ପ୍ରଥମ ପର୍ସନାଲାଇଜ୍ଡ ଅର୍ଥାତ୍ ବ୍ୟକ୍ତିଗତ ଭ୍ୟାକ୍ସିନ୍ ହେବାକୁ ଯାଉଛି। ଅର୍ଥାତ୍ ଜଣେ ବ୍ୟକ୍ତିଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଅନ୍ୟ ଆବଶ୍ୟକତାକୁ ଲକ୍ଷ୍ୟରେ ରଖି ଏହି ଭ୍ୟାକ୍ସିନ୍ ଦିଆଯିବ। ରୁଷିଆର ଗାମାଲାୟା ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଏହାକୁ ପ୍ରସ୍ତୁତ କରିଛି। କରୋନା ଟିକାରେ ବ୍ୟବହାର ହୋଇଥିବା ଟେକ୍ନୋଲୋଜି ଏହି କ୍ୟାନ୍ସର ଟିକାରେ ମଧ୍ୟ ବ୍ୟବହାର କରାଯାଇଛି। ସାରା ବିଶ୍ୱରେ ବର୍ତ୍ତମାନ ପ୍ରତିବର୍ଷ 2 କୋଟି ଲୋକଙ୍କଠାରେ କ୍ୟାନ୍ସର ଚିହ୍ନଟ ହେଉଛି। ଓଡ଼ିଶାରେ ବି ପ୍ରତିବର୍ଷ 55,000 ଲୋକଙ୍କଠାରେ ଏହି ରୋଗ ଚିହ୍ନଟ କରାଯାଉଛି। ଯଦି ରୁଷିଆ ଦ୍ୱାରା ପ୍ରସ୍ତୁତ ହେଉଥିବା ଏହି କ୍ୟାନ୍ସର ଭ୍ୟାକ୍ସିନ୍ ସଫଳତା ପାଏ, ତେବେ ସାରା ବିଶ୍ୱ ବହୁତ ବଡ଼ ଆଶ୍ୱସ୍ତି ପାଇବ। ଅଧିକ ଟିକେ ଆଲୋଚନା କରିବା ଏବଂ ବୁଝିବା ଏ କ୍ୟାନ୍ସର ଭ୍ୟାକ୍ସିନ୍ କଥା। କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ସେନାପତି ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ପ୍ରଫେସର ସେନାପତି, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ବୁଝିବାକୁ ଚାହିଁବୁ କି ରୁଷିଆର ଯେଉଁ କ୍ୟାନ୍ସର ଭ୍ୟାକ୍ସିନ୍ ବର୍ତ୍ତମାନ ଡେଭଲପ୍ କରାଯାଇଛି, ଯାହାକି ହ୍ୟୁମାନ୍ ଟ୍ରାଏଲ୍ ମଧ୍ୟ ହୋଇସାରିଛି, କେମିତି କ'ଣ ଏହା ଶରୀରରେ କାମ କରିବ, ମଣିଷ ଶରୀରରେ କେମିତି କ'ଣ କାମ କରିବ ଏବଂ ଆମକୁ କେତେ ସୁବିଧା ଦେଇପାରିବ କ୍ୟାନ୍ସରକୁ ଲଢ଼େଇ କରିବାରେ?
ନମସ୍କାର।
ନମସ୍କାର।
ବର୍ତ୍ତମାନ ଆମେ ଯାହା ଗବେଷଣା ଜାଣିଛୁ ଯେ ଆମର ଏଇ ଯୋଉ କ୍ୟାନ୍ସର ବା ଯୋଉ କର୍କଟ ଯୋଉ ଜୀବକୋଷ ଅଛି, ତାହାକୁ ଆମେ ଇମ୍ୟୁନୋଥେରାପି ଦ୍ୱାରା କଣ୍ଟ୍ରୋଲ କରିପାରିବୁ। ଆମର ବର୍ତ୍ତମାନ ମାର୍କେଟକୁ ବହୁତ ଆମର ଡ୍ରଗ୍ସ ଆସିଲାଣି, ଯୋଉଟାକି ଆମେ ଇମ୍ୟୁନୋଥେରାପି କହୁଛୁ। ସେଇଭଳିଆ ଆମର ରଷିଆରୁ ସେମାନେ ଡେଭଲପ କରିଛନ୍ତି ଗୋଟିଏ ଭ୍ୟାକ୍ସିନ, ଯାହା ନାଁ ହଉଛି ଏଣ୍ଟେରୋମିକ୍ସ। ଏଣ୍ଟେରୋମିକ୍ସଟା ସେ ତାର ଡେଭଲପ ରହୁଛି NMRRC and also Engelhardt Institute. ଏମାନେ ଯୋଉ ଭ୍ୟାକ୍ସିନଟାକୁ ବାହାର କରିଛନ୍ତି, ସେଗୁଡ଼ିକ କଣ କରାହଉଛି ନା ଆମର ଫେଜ୍ 1 ଟ୍ରାଏଲରେ ସେମାନେ ବା ପ୍ରି କ୍ଲିନିକାଲ ଟ୍ରାଏଲଟାକୁ ସାରି ଦେଇଛନ୍ତି। ବର୍ତ୍ତମାନ ସେମାନେ ସେଇ ଯୋଉ ଭ୍ୟାକ୍ସିନଟାକୁ ହ୍ୟୁମାନ ଟ୍ରାଏଲରେ ସେଇଟାକୁ ନେଇକରି ପ୍ରମାଣ କରିବେ ଯେ ଆକ୍ଚୁଆଲି ଏଇ ଭ୍ୟାକ୍ସିନ କେତେ ଦୂର ସଫଳ। ଆମ ଏଇଠୁ ମୁଁ ଗୋଟେ କଥା ଉଦାହରଣ ଦଉଛି ଆପଣଙ୍କର ଯେ ଆମେ ଯୋଉ ଏଚପିଭି ପାଇଁ ଏଚପିଭି ଭ୍ୟାକ୍ସିନ ଆମେ ବର୍ତ୍ତମାନ ଇଣ୍ଡିଆରେ ଆମେ we want to propagate HPV vaccine, କାରଣ ଆମର ଓଡ଼ିଶା ବା ଭାରତରେ ସର୍ଭିକ୍ସ କ୍ୟାନ୍ସର ସବୁଠୁ କମନ। ତେଣୁ କୌଣସି ମହିଳା ବିବାହ ପୂର୍ବରୁ ଯଦି ଏଇ ଭ୍ୟାକ୍ସିନ ନିଅନ୍ତି, ତାହେଲେ ତାଙ୍କ ଦେହରେ ପ୍ରତିରୋଧକ ଶକ୍ତି ବଢିବ, ଯାହାଦ୍ୱାରା କି ତାଙ୍କର ଭବିଷ୍ୟତରେ ଜରାୟୁ କର୍କଟ ହବ ନାହିଁ। ତେଣୁ ଏଇ ପ୍ରିନ୍ସିପଲ ଅନୁସାରେ ବର୍ତ୍ତମାନ ଏଣ୍ଟରୋମିକ୍ସ ଆଉ ଲେଟେଷ୍ଟ ଟେକ୍ନୋଲୋଜି ତାଙ୍କର ଯୋଉଟା ବାହାରିଛି, personalize mRNA vaccine that is developed by the Gamaleya Center. ତେଣୁ ଏଇଟା ହଉଛି ଏଆଇ ଡ୍ରିଭିନ୍। ଏଇ ତାର ଯୋଉ ସଫଳ ପରୀକ୍ଷା ଆମର ଲେଟ୍ 2025ରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ। ଆଶା କ୍ୟାନ୍ସର ପାଇଁ ଏହା ନିଶ୍ଚିତ ଗୋଟିଏ ଫଳପ୍ରଦ ଚିକିତ୍ସା ହବ ବୋଲି ଆମେ ଆଶା କରୁଛୁ। କାରଣ ବର୍ତ୍ତମାନ ସୁଦ୍ଧା ଆମେ କହିହବନି ଯେ ଏଇଟା ଡେଫିନେଟଲି କାମ କରିବ ନା ନାହିଁ, କାରଣ ସେଇ ରଷିଆ 2008ରେ ଅଙ୍କୋଫେଜ୍ ବୋଲି ଗୋଟିଏ ଭ୍ୟାକ୍ସିନ ପ୍ରଡ୍ୟୁସ କରିଥିଲା, କିନ୍ତୁ ତାର ଏତେ ସଫଳ ହେଲା ନାହିଁ। କିନ୍ତୁ ଏକ ଲେଟେଷ୍ଟ ଟେକ୍ନୋଲୋଜି 2008, 2025 ବହୁତ ଡିଫରେନ୍ସ। ତେଣୁ ଆଶା କରୁଛୁ ଏଇ ଯୋଉ ଏଣ୍ଟରୋମିକ୍ସ ବା ପର୍ସନାଲାଇଜ ଏମଆରଏନଏ ଭ୍ୟାକ୍ସିନ ଏଇ ଆମର କର୍କଟ ରୋଗ ଚିକିତ୍ସା ଏବଂ ତାର ନହେବା ପାଇଁ ବହୁତ ଭବିଷ୍ୟତରେ ଫଳପ୍ରଦ ହବ।
ନିହାତି ଭାବରେ କର୍କଟ ରୋଗକୁ ପ୍ରତିରୋଧ କରିବାରେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ଏହି ଭ୍ୟାକ୍ସିନ୍ ନିହାତି ଭାବରେ ତାର କାର୍ଯ୍ୟ କରିବ ବୋଲି ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ସେନାପତି, ଆଲୋଚନାରେ ଭାଗ ନେଇଥିବାରୁ। ଜାପାନ ରାଜନୀତିରେ ବଡ଼ ହଲଚଲ। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିଗେରୁ ଇସିବା। ଶାସକ ଦଳ ଲିବେରାଲ ଡେମୋକ୍ରାଟିକ୍ ପାର୍ଟିରେ ବିଭାଜନକୁ ଆଖି ଆଗରେ ରଖି ସିଗେରୁ ଇସିବା ପିଏମ୍ ପଦରୁ ଇସ୍ତଫା ଦେଇଛନ୍ତି। ନଭେମ୍ବର 2024ରୁ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିବା ଇସିବା ମାତ୍ର 10 ମାସ ପାଇଁ ଏ ପଦରେ ରହିଥିଲେ। 6 ବର୍ଷୀୟ ଇସିବା, କ୍ଷମା କରିବେ, 68 ବର୍ଷୀୟ ଇସିବା ନିଜ ପାର୍ଟି ଲିବରାଲ ଡେମୋକ୍ରାଟିକ୍ରେ ଶୀଘ୍ର ନିର୍ବାଚନ କରିବା ପାଇଁ କହିଛନ୍ତି ଏବଂ ନୂଆ ନେତା ନିର୍ବାଚିତ ହେବା ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିବେ ବୋଲି କହିଛନ୍ତି। ଗତ ଜୁଲାଇ ମାସରେ ଉଚ୍ଚ ସଦନରେ ଅନୁଷ୍ଠିତ ନିର୍ବାଚନରେ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ଏବଂ ସହଯୋଗୀ ଦଳ 47ଟି ଆସନ ହାତେଇଥିଲା। ବିଜୟ ପାଇଁ 50ଟି ଆସନର ଆବଶ୍ୟକତା ଥିଲା।
248ଟି ଆସନରୁ ନିର୍ବାଚନରେ ଅଧା ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ବିଜୟୀ ପାଇଁ ଆବଶ୍ୟକ ସିଟ୍ ମିଳିନଥିଲେ ବି ସେତେବେଳେ ଇସ୍ତଫା ଦେଇନଥିଲେ ସିଗେରୁ ଇସିବା। 10 ମାସର କାର୍ଯ୍ୟକାଳ ଭିତରେ ବଢୁଥିବା ଦରଦାମ ଏବଂ ଲୋକଙ୍କ ଅସନ୍ତୋଷ ପାଇଁ ପରାଜୟର ସାମ୍ନା କରିଥିଲା ଇସିବାଙ୍କ ପାର୍ଟି। ଆମେରିକା ନୂଆ ଟାରିଫ ଲଗାଇବା ପରେ ଏଥିରେ ବହୁଳ ଭାବରେ ପ୍ରଭାବିତ ହୋଇଥିଲା ଜାପାନର ଅଟୋମୋବାଇଲ ସେକ୍ଟର, ଯାହାର ପ୍ରଭାବରେ ଜାପାନର ୟେନ୍ ମୂଲ୍ୟ ହ୍ରାସ ପାଇଥିଲା। ଲିବରାଲ ଡେମୋକ୍ରାଟିକ୍ ପାର୍ଟି ବା ଏଲ୍ଡିପିର ପରାଜୟ ପାଇଁ ବଢୁଥିବା ଚାପ ଆଗରେ ମୁଣ୍ଡ ନୁଆଁଇବା ସହ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ସିଗେରୁ ଇସିବା। ଏବେ ଜାପାନର ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ବିଜେପି ସାଂସଦଙ୍କ କର୍ମଶାଳାର ପଛରେ ବସିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆୟୋଜିତ ଦୁଇଦିନିଆ କର୍ମଶାଳାରେ ପଛରେ ବସି ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ପିଏମ୍ ମୋଦି। ବହୁ ବିଜେପି ସାଂସଦ ସୋସିଆଲ ମିଡିଆରେ ଏହି ଫଟୋ ସେୟାର କରିଛନ୍ତି। ଏହି କର୍ମଶାଳାରେ ଜିଏସ୍ଟି ସଂସ୍କାର ପ୍ରସଙ୍ଗରେ ଆଲୋଚନା ହୋଇଥିବା ବେଳେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସାଂସଦଙ୍କୁ ନିର୍ବାଚନ ସମ୍ପର୍କିତ ପରାମର୍ଶ ବି ଦିଆଯାଇଛି। ସୋମବାର ସନ୍ଧ୍ୟାରେ ସାଂସଦଙ୍କ ପାଇଁ ଡିନର ରଖିଛନ୍ତି ପିଏମ୍ ମୋଦି। ମଙ୍ଗଳବାର ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଥିବା ବେଳେ ସିପି ରାଧାକ୍ରିଷ୍ଣନଙ୍କୁ ଜିତାଇବା ପାଇଁ ଜୋର ଲଗାଇ ଦେଇଛି ଏନ୍ଡିଏ।
ବିଜେପି ସାଂସଦଙ୍କ ଦୁଇଦିନିଆ କର୍ମଶାଳା। ଶେଷ ଧାଡ଼ିରେ ବସିଲେ ପିଏମ୍ ମୋଦି। ସାଂସଦଙ୍କୁ ପ୍ରେରଣା ଦେଲେ ପ୍ରଧାନମନ୍ତ୍ରୀ। ନୂଆଦିଲ୍ଲୀର ସଂସଦ ଭବନ ପରିସରରେ ଆରମ୍ଭ ହୋଇଛି ବିଜେପିର ଦୁଇଦିନିଆ କର୍ମଶାଳା। ଏହି କର୍ମଶାଳାର ପ୍ରଥମ ଦିନରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। କର୍ମଶାଳାରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ମୋଦି ସାଧାରଣ ସାଂସଦଙ୍କ ଭଳି ଶେଷ ଧାଡ଼ିରେ ବସିଥିଲେ। ପିଏମ୍ ମୋଦିଙ୍କର ଏଭଳି ଆଭିମୁଖ୍ୟ ସମସ୍ତ ସାଂସଦଙ୍କୁ ପ୍ରେରଣା ଯୋଗାଇଛି। ବିଶେଷ କରି ନୂଆ ସାଂସଦମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି ବିଜେପିର ବହୁ ସାଂସଦ। ବିଜେପି ସାଂସଦ ରବି କିଷାନ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି। ସେହିଭଳି ବିଜେପି ସାଂସଦ ସଙ୍ଗୀତା ବଲବନ୍ତ ମଧ୍ୟ ପିଏମ୍ ମୋଦିଙ୍କ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଶେଷ ଧାଡ଼ିରେ ବସିଛନ୍ତି ପିଏମ୍ ମୋଦି ଆଉ ସମସ୍ତଙ୍କ ସମ୍ବୋଧନ ଶୁଣିଛନ୍ତି।
तौर से पूरे देश में जिस तरह से प्रधानमंत्री ने एक रिफॉर्म दिया है दवाओं में, एसेंशियल कमोडिटीज़ में, आम गरीब मध्यम लोगों के लिए जिस तरह से 2 स्लैब किया है और जीएसटी का रेट घटाया है, जीरो कर दिया है, मेडिसिन पे कर दिया है, तो इससे निश्चित तौर से देश की इकोनॉमी भी बढ़ेगी, लोगों की क्रय शक्ति बढ़ेगी। क्यों? क्योंकि जब बचत होगी तो उससे परचेजिंग पावर बढ़ेगी।
ଏହି ଦୁଇଦିନିଆ କର୍ମଶାଳାରେ ଜିଏସ୍ଟି ସଂସ୍କାର ପ୍ରସଙ୍ଗରେ ଆଲୋଚନା ହେବ। ଏହାସହ ପିଏମ୍ ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ବିଜେପି ସାଂସଦ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆୟୋଜିତ ଏହି କର୍ମଶାଳାରେ ସାଂସଦମାନଙ୍କୁ ନିର୍ବାଚନ ସମ୍ପର୍କିତ ପରାମର୍ଶ ଦିଆଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ସାମିଲ ହୋଇଥିଲେ। 2019 ମସିହା ଅଗଷ୍ଟ 4 ତାରିଖରେ ଧାରା 370 ଉଚ୍ଛେଦର ଦିନକ ପୂର୍ବେ ଶେଷ ଥର ପାଇଁ ବିଜେପିର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସେତେବେଳେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଯ୍ୟଶାଳାରେ ଉପସ୍ଥିତ ରହିଥିଲେ। ଏବେ ପୁଣି ଥରେ ସାଂସଦମାନଙ୍କୁ ନେଇ ଆୟୋଜିତ ହୋଇଛି କାର୍ଯ୍ୟଶାଳା।
उपराष्ट्रपति जी के चुनाव के पूर्व एक मॉक ड्रिल तो होनी ही चाहिए कि पूरा प्रोसीजर क्या है। कई लोगों को पहली बार जो सांसद हुए उन्हें ये नहीं पता होता है कि ये बैलेट से है या मशीन से है या अंग्रेजी का रोमन डंडा खींचना है या हिंदी वाला खींचना है, अपना पेन इस्तेमाल करना है या वहाँ द्वारा दिया गया पेन इस्तेमाल करना है, तो उससे फिर वोट कैंसिल होने की संभावना कम हो जाती है।
ସୋମବାର ସନ୍ଧ୍ୟାରେ ତାଲିମ ସରିବା ପରେ ରାତିରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ସାଂସଦମାନେ ଏକାଠି କରିବେ ଡିନର। ଆଉ ଏହାର ହୋଷ୍ଟ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ଉଭୟ ପ୍ରାର୍ଥୀଙ୍କୁ ଜିତାଇବା ଲାଗି ଲାଗି ପଡ଼ିଛନ୍ତି ଶାସକ ଓ ବିରୋଧୀ। Bureau report, News 18 Odia.
ବିହାରରେ ମହାଗଠବନ୍ଧନର ଭୋଟର ଅଧିକାର ଯାତ୍ରା ପରେ ଏବେ ଜୋସ୍ରେ ନେତାଏ। ଏନ୍ଡିଏର ମୁକାବିଲା କରିବା ପାଇଁ ମହାଗଠବନ୍ଧନ ଅଣ୍ଟା ଭିଡ଼ିଥିବା ବେଳେ ସିଏମ୍ ସିଟ୍ ଏବଂ ସଂଖ୍ୟାକୁ ନେଇ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, କାହାକୁ କେତେ ସିଟ୍ ମିଳିବ, କିଏ କେଉଁ ଆସନରେ ପ୍ରାର୍ଥୀ ଦେବେ, ତାକୁ ନେଇ ଅଙ୍କ ଛିଣ୍ଡୁ ନଥିବା ଚର୍ଚ୍ଚା ହେଉଛି। କଂଗ୍ରେସ କେବଳ ବିଜୟୀ ସମ୍ଭାବନା ସିଟ୍ ଚାହୁଁଥିବା ବେଳେ ଏହାକୁ ନେଇ ଲାଗି ରହିଛି ସସ୍ପେନ୍ସ।
ଏହାରି ମଧ୍ୟରେ ପାଟନାରେ ହୋଇଥିବା ବୈଠକରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଲୋକ ଜନଶକ୍ତି ପାର୍ଟିର ପଶୁପତି ପାରସଙ୍କୁ ସାମିଲ କରିବା ନେଇ ନିଷ୍ପତ୍ତି ହୋଇଛି।
ମହାଗଠବନ୍ଧନରେ ସିଏମ୍, ସିଟ୍ ଓ ସଂଖ୍ୟାକୁ ନେଇ ଅଡୁଆ। ତିନି ପ୍ରସଙ୍ଗରେ ଫସି ରହିଛି ମହାଗଠବନ୍ଧନର ଗଣିତ। ବିହାରରେ ଭୋଟ ଅଧିକାର ଯାତ୍ରାରେ ଏକତା ଦେଖାଇବା ପରେ ଏବେ ମହାଗଠବନ୍ଧନରେ ଅସଲ ବିବାଦ ସାମ୍ନାକୁ ଆସିଛି। ନିର୍ବାଚନ ପାଇଁ ଆଉ କିଛି ମାସ ବାକି ଥିବା ବେଳେ ତିନି ପ୍ରମୁଖ ମୁଦ୍ଦାକୁ ନେଇ ମହାଗଠବନ୍ଧନରେ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ, କେଉଁ ପାର୍ଟିକୁ କେତେ ଆସନ ମିଳିବ, କେଉଁ ଆସନରେ କିଏ ନିର୍ବାଚନ ଲଢ଼ିବ, ଏହି ତିନି ପ୍ରସଙ୍ଗକୁ ନେଇ ଏବେ ମହାଗଠବନ୍ଧନରେ ଲାଗି ରହିଛି ବୈଠକ ପରେ ବୈଠକ। ମହାଗଠବନ୍ଧନରେ ସିଟ୍ ସେୟାର ଏବେ ବଡ଼ ଚିନ୍ତାର କାରଣ ହୋଇଛି। ହାରିବା ସିଟ୍ ଚାହୁଁନାହିଁ କଂଗ୍ରେସ। ହାତ ପାର୍ଟିର କହିବା କଥା, ଗତ ନିର୍ବାଚନରେ ତାକୁ ଏଭଳି ସିଟ୍ ମିଳିଥିଲା ଯେଉଁ ସିଟ୍ ନା କଂଗ୍ରେସ ନା ଆରଜେଡି ବହୁ ବର୍ଷ ଧରି ବିଜୟୀ ହୋଇଛନ୍ତି। କଂଗ୍ରେସ କେବଳ ବିଜୟୀ ସିଟ୍ ଚାହୁଁଥିବା ବେଳେ ଅନ୍ୟ ଦଳକୁ ମିଳିବ କେତେ ଆସନ ତାକୁ ନେଇ ଚାଲିଛି ଅଙ୍କକଷା। କଂଗ୍ରେସ ଓ ଆରଜେଡିର କହିବା କଥା, ଯଦି ସିଟ୍ ସେୟାର ଓ ସିଏମ୍ ଚେହେରାକୁ ନେଇ ଦ୍ୱନ୍ଦ୍ୱ ଲାଗି ରୁହେ ତେବେ ଏନ୍ଡିଏର ମୁକାବିଲା କରିବା ଏତେଟା ସହଜ ହେବ ନାହିଁ। ଯେଉଁ ଚର୍ଚ୍ଚା ଏବେ ଲାଗି ରହିଛି ତାହା ହେଉଛି ଆରଜେଡିକୁ 135ରୁ 140 ସିଟ୍ ମିଳିପାରେ। ସେହିଭଳି କଂଗ୍ରେସକୁ 50ରୁ 60, ସିପିଆଇଏମ୍ଏଲ୍କୁ 20ରୁ 25, ସିପିଏମ୍କୁ 2, ସିପିଆଇକୁ 2 ଏବଂ ଭିଆଇପିକୁ 18ରୁ 20ଟି ସିଟ୍ ମିଳିପାରେ। ତେବେ ଏନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। 2020 ନିର୍ବାଚନରେ ଆରଜେଡି 144, କଂଗ୍ରେସ 70, ସିପିଆଇଏମ୍ଏଲ୍ 19, ସିପିଏମ୍ 4 ଏବଂ ସିପିଆଇ 6ଟି ଆସନରେ ନିର୍ବାଚନ ଲଢ଼ିଥିଲେ। କଂଗ୍ରେସ ନେତାଙ୍କର ଦାବି ହେଉଛି କୌଣସି ବିବାଦ ନାହିଁ, ଆଲୋଚନା ଜରିଆରେ ସବୁକିଛି ଠିକ୍ଠାକ୍ ହୋଇଯିବ। ଏଥିପାଇଁ ପାଟନାରେ ବୈଠକ ପରେ ବୈଠକ ବସୁଛି।
कौन कितना सीट लेगा ये मुद्दा नहीं है। मुद्दा ये है कि सरकार को हम कैसे रोकें, सरकार पर के हम कितनी मजबूती से कौन सीट पर कौन कितना मजबूत है, जिसको जो सीटें थोड़ा बहुत जो है दिखता है कि नहीं समीकरण में ये कमजोर है, तो उस पर हम लोग भी बात कर रहे हैं। ऑल is well है, इसमें कोई टेंशन की बात नहीं है।
नहीं, देखिए यहाँ पे कोई तो है ही नहीं, आपस में बैठे हैं हम लोग, खाना पीना खा के और एक एक सीट पर हम लोग डिस्कशन कर रहे हैं। हमारे जितने भी सहयोगी दल है 1 टू 1 चर्चा हो रहा है कि कौन सीट पर कौन लड़ेंगे, कहाँ से किसको लड़ाने से फायदा होगा। तो ये सब पे एकदम कहीं कोई 1% भी आगे पीछे नहीं है और एकदम बहुत जल्दी आप लोगों के बीच में हम लोग आ जाएंगे कि कौन पार्टी कितने सीट पर लड़ेंगे, क्या रणनीति के साथ लड़ेंगे, ये सब चीज की चर्चा करेंगे और एकदम स्मूथली हम लोगों का चर्चा हो रहा है।
ମହାଗଠବନ୍ଧନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ସିଏମ୍ ଚେହେରା। ଚର୍ଚ୍ଚା ହେଉଛି ଆରଜେଡି ସବୁଠୁ ବଡ଼ ପାର୍ଟି ହୋଇଥିବାରୁ ତେଜସ୍ୱୀ ହିଁ ହେବେ ସିଏମ୍ ଚେହେରା। ହେଲେ ଭୋଟର ଅଧିକାର ଯାତ୍ରା ସମୟରେ ଏ ପ୍ରଶ୍ନର ଉତ୍ତର ଦେଇନଥିଲେ ରାହୁଲ ଗାନ୍ଧୀ। ଏଭଳିକି ତେଜସ୍ୱୀ ନିଜେ ନିଜକୁ ସିଏମ୍ ଚେହେରା ଘୋଷଣା କରିଥିଲେ। ଏଥିରୁ ବାରି ହୋଇପଡୁଛି କଂଗ୍ରେସ ଓ ଆରଜେଡି ମଧ୍ୟରେ ସିଏମ୍ ଚେହେରାକୁ ନେଇ ସହମତି ହୋଇପାରୁନାହିଁ। ହେଲେ ଭିଆଇପି କହିଛି ତେଜସ୍ୱୀ ହିଁ ସିଏମ୍ ହେବେ, ଆଉ 15 ତାରିଖ ଭିତରେ ସବୁକିଛି ସ୍ପଷ୍ଟ ହୋଇଯିବ।
अभी भी आप उसी में फंसे हुए हैं, सीएम फेस कौन होगा। अभी भी आपको पता नहीं चला सीएम फेस कौन होगा। अभी भी आपको पता नहीं चला कि मतलब हम लोग का सीट का बंटवारा हो गया, मतलब अभी अभी रुका हुआ है। मतलब हम आपको बताएं, मतलब आपको तो नहीं ना बता सकते हैं कि हम कितना सीट हमको मिल रहा है, कौन हमारा सीएम फेस होगा, ये हम आपको कहें बताएं? मैं आप ही से पूछना चाहता हूं, हमें क्या करना है, हमारा सीएम फेस कौन होगा, हमारा संख्या क्या होगा, हमें सीट कितना मिलेगा, ये हमें मालूम है।
तेजस्वी जी के नेतृत्व में हम लोग को चुनाव लड़ना है। मुख्यमंत्री का कैंडिडेट तेजस्वी जी है। उसी तरीके से सरकार में सभी दल को कुछ ना कुछ सहयोग होगा, सरकार में हिस्सेदारी होगा, तो निश्चित तौर पे डिप्टी सीएम का नाम पे जो है वो समय रहते हुए आप लोगों के बीच में घोषणा हो जाएगा कि कौन होंगे। ठीक है, इसमें कोई ना डिप्टी सीएम ना सीट के लिए कोई विवाद नहीं है और एकदम हैप्पी मूड में हम लोग हैं और बहुत जल्दी 15 तारीख से पहले आप लोगों के बीच में चर्चा हम लोग नंबर।
ମହାଗଠବନ୍ଧନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ ଲୋକ ଜନଶକ୍ତି ପାର୍ଟି ନେତା ପଶୁପତି ପାରସକୁ ସୁଯୋଗ ମିଳିବ। ଏହାରି ମଧ୍ୟରେ କେଉଁ ବଡ଼ ଦଳ କେତେ ସିଟ୍ ବାଛିବେ ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ନେତାଙ୍କର ଦାବି ହେଉଛି ଆଲୋଚନା ଜରିଆରେ ସବୁକିଛି ଠିକ୍ଠାକ୍ ହୋଇଯିବ। Bureau report, News 18 Odia.
ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ବଢ଼ିଛି ଜଳସ୍ତର। କଟକ ମୁଣ୍ଡୁଲିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳରେ ପ୍ରବାହିତ ହେଉଥିବା ବେଳେ ତାହା 6 ଲକ୍ଷ ଅତିକ୍ରମ କରିବ ବୋଲି ସୂଚନା ରହିଛି। ଫଳରେ ମହାନଦୀର ଚଳିତ ବର୍ଷ ତୃତୀୟ ଥର ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। ତ ଯେଉଁଭଳି ଭାବରେ ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲିବା ପରେ, କ୍ରେଷ୍ଟ ଗେଟ୍ ଏବଂ ସ୍ଲୁଇସ୍ ଗେଟ୍ ଖୋଲିବା ପରେ ଯେଉଁଭଳି ଭାବରେ ମୁଣ୍ଡୁଳି ଜଳସ୍ତର ଆସିଛି, ମହାନଦୀର ପାଣି ଆସିଛି, ତାପରେ ଏକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। 6 ଲକ୍ଷ ଅତିକ୍ରମ କରିବା ଅନୁମାନ ରହିଛି। 6 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ଯେଉଁ ରହିଛି, ମହାନଦୀର ଜଳସ୍ତର ବଢ଼ୁଛି। ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଛି ଏବଂ ଆଲର୍ଟ ମୋଡ଼ରେ ରହିଛି ପ୍ରଶାସନ। ବଢ଼ୁଛି ମହାନଦୀର ଜଳସ୍ତର। ଭଟ୍ଟାରିକା ପୀଠ କଥା ମଧ୍ୟ ଆମେ କହିପାରିବା, ଯେତେବେଳେ ବନ୍ୟା ସ୍ତର ବଢ଼ିଥାଏ ସେତେବେଳେ ଏଇ ଜାଗାରେ ମଧ୍ୟ ହୋଇଥାଏ। ଏ ଚିତ୍ର ଆପଣ ଦେଖିପାରୁଥିବେ, କଟକ ମୁଣ୍ଡୁଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ବିପଦ ସଂକୁଳ ପାଖରେ ହିଁ ପ୍ରବାହିତ ହେଉଛି ମହାନଦୀର ଜଳସ୍ତର। ହୀରାକୁଦର 20ରୁ ଅଧିକ ଗେଟ୍ ଖୋଲାଯିବା ପରେ ପାଣିର ସ୍ତର ବଢ଼ିଛି।
ମୁଣ୍ଡଳିରେ ଯେମିତି ଆମର ଏଥିରେ ଆସିକି ଦେଖାହେଇଛି ଯେ 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ଆମର ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା ପ୍ଲସ୍ ଯେଉଁଟା ହୀରାକୁଦରୁ ଯେଉଁଟା ଡିସଚାର୍ଜ ହେଇଛି ତାକୁ ଧରିକି ଏତିକି ହେଇଛି ଏବଂ ଏ ପାଖାପାଖି ହିଁ ରହିବ, ବେଶୀ ଆଉ ଉପରକୁ ଯିବ ନାହିଁ ଏବଂ ତାପରେ ଧୀରେ ଧୀରେ ଖସି ଆସିବ।
ତଳିଆ ଅଞ୍ଚଳ ବାଙ୍କି ରାମପଡ଼ା ଅଞ୍ଚଳରେ
କିଛି ଆମର ଯେଉଁଠି ତଳିଆ ଅଞ୍ଚଳ ପଠା ଏଗୁଡ଼ାକ ସବୁ ତ ଏଫେକ୍ଟେଡ଼ ସବୁବେଳେ ହୁଏ ଆଉ ସବୁବେଳେ ହେବ, କିନ୍ତୁ ବାକି ସବୁ ଜାଗାରେ ସମସ୍ୟା ନାହିଁ।
ସନ୍ଧ୍ୟା ସୁଦ୍ଧା ସ୍ଥିତି ଏଇଭଳି ରହିବ ନା ଟିକେ ବଢ଼ିବ?
କମିଯିବ, ଏଇଟା ଧୀରେ ଧୀରେ କମିବ, ଏଇଟା ଆଉ ଟିକେ।
ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟରରେ ଟଳିଲା ହାର୍ଡକୋର ନକ୍ସଲ। ପୋଲିସ ଏବଂ କୋବ୍ରା ବାହିନୀର ଏନକାଉଣ୍ଟରରେ ମାଓ କମାଣ୍ଡର ଅମିତ ହାଁସଦା ନିହତ। ଚାଇବାସା ଗୋଏଲକେଲା ଥାନା ସରଣ୍ଡା ଜଙ୍ଗଲରେ ପୋଲିସ ସୁରକ୍ଷା ବାହିନୀ ସହ ନକ୍ସଲମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଅମିତ ହାଁସଦାର ମୃତ୍ୟୁ ହୋଇଛି। ଗୋଟିଏ ଏସ୍ଏଲ୍ଆର୍ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଜଙ୍ଗଲରେ ଛପି ରହି କିଛି ବଡ଼ ଅଘଟଣ ଘଟାଇବା ପୂର୍ବରୁ ବଡ଼ ସଫଳତା ମିଳିଛି। ଚାଇବାସା ଏସ୍ପି ରାକେଶ ରଞ୍ଜନଙ୍କ ସୂଚନା ଅନୁସାରେ ଖବର ମିଳିବା ପରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ପୋଲିସ ସହ କୋବ୍ରା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ହୋଇଥିଲା। ଏହି ସମୟରେ ନକ୍ସଲମାନେ ଗୁଳି ବିନିମୟ କରିଥିଲେ। ପାଲଟା ଜବାବରେ ମାଓ କମାଣ୍ଡର ଅମିତ ହାଁସଦାର ନିହତ ହୋଇଛି। ତା ନାଁରେ 10 ଲକ୍ଷ ଟଙ୍କା ପୁରସ୍କାର ଆସିଥିବା ବେଳେ 95ଟି ଅପରାଧିକ ମାମଲା ବି ରହିଥିଲା। ଆଗକୁ ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିବା ନେଇ ସୂଚନା ଦେଇଛନ୍ତି ଚାଇବାସା ଏସ୍ପି ରାକେଶ ରଞ୍ଜନ।
कि भाकपा माओवादी का एक दस्ता गोइलकेरा थाना क्षेत्र के रेला पड़ाल के आसपास जंगली क्षेत्र में ड्रोनशील है। उक्त सूचना के आधार पर चाईबासा पुलिस एवं कोबरा 209 बटालियन की एक संयुक्त टीम का गठन किया गया, जिस टीम का नेतृत्व अपर पुलिस अधीक्षक अभियान पारस एवं असिस्टेंट कमांडेंट दीपक कर रहे थे। इस टीम के द्वारा सतर्कतापूर्वक अभियान प्रारंभ किया गया और अभियान के दौरान पुलिस को देखते ही नक्सलियों के द्वारा फायरिंग शुरू कर दी गई। जवाब में पुलिस के द्वारा भी फायरिंग की गई। बाद में सर्च के दौरान हमें ये पता चला कि उस मुठभेड़ में भाकपा माओवादी का जोनल कमांडर 10 लाख का इनामी आफ्टन उर्फ अमित हांसदा ये मारा गया है। साथ में हमें हथियार और कारतूस इत्यादि बरामद हुआ है। आफ्टन एक बहुत ही महत्वपूर्ण नक्सल कमांडर था और इस पर 95 से अधिक कांड दर्ज हुए तथा लगभग एक दर्जन पुलिसकर्मियों की हत्या में एवं कई सारे मासूम नागरिकों की हत्या में यह शामिल रहा था। चाईबासा पुलिस, झारखंड पुलिस, सीआरपीएफ एवं कोबरा, हम सभी के लिए एक बड़ी उपलब्धि है।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର କଠୋର ଟାରିଫ ନିଷ୍ପତ୍ତି ଭିତରେ ଦୁଇ ନେତା ସାକ୍ଷାତ କରିବା ନେଇ ସୂଚନା ମିଳିଛି। ଆସନ୍ତା ମାସରେ ଦକ୍ଷିଣ କୋରିଆରେ ହେବାକୁ ଥିବା ଏସିଆ ପାସିଫିକ୍ ଇକୋନୋମିକ୍ କନଫରେନ୍ସରେ ଟ୍ରମ୍ପ ଏବଂ ଜିନପିଙ୍ଗଙ୍କ ମଧ୍ୟରେ ହୋଇପାରେ ଭେଟଘାଟ। ଏହି ଅବସରରେ ଦୁଇ ମହାଶକ୍ତିର ସର୍ବୋଚ୍ଚ ନେତା କରିପାରନ୍ତି ଦ୍ୱିପାକ୍ଷିକ ଆଲୋଚନା। ଟ୍ରମ୍ପ ପ୍ରଶାସନ ଚୀନ ବିରୋଧରେ କଠୋର ହେଉଥିବା ବେଳେ ଏହି ଭେଟଘାଟ ଅନେକ ଗୁରୁତ୍ୱ ବହନ କରୁଛି। ଚୀନ ଉପରେ ଆମେରିକା 145% ଟାରିଫ ଲଗାଇଥିବା ବେଳେ ଚୀନ ସମାନ ଢଙ୍ଗରେ ଆମେରିକା ଉପରେ 125% ଟାରିଫ ଲଗାଇଛି। ଏଣୁ ଟାରିଫ କୋହଳ କରିବା ଦିଗରେ ଆଲୋଚନା କରିପାରନ୍ତି ଦୁଇ ଦେଶର ନେତା। ସେହିପରି ବୈଠକରେ ଜିନପିଙ୍ଗ ଏବଂ ଟ୍ରମ୍ପଙ୍କ ମଧ୍ୟରେ ଟାରିଫ, ବାଣିଜ୍ୟ ଓ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ବି ଆଲୋଚନା ହୋଇପାରେ। ଦକ୍ଷିଣ କୋରିଆରେ ହେବାକୁ ଥିବା ଏପିଇସି ଅକ୍ଟୋବର 30ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଚୀନରେ ହୋଇଥିବା ଏସସିଓ ସମ୍ମିଳନୀରେ ଚୀନ, ରୁଷିଆ, ଭାରତ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିବା ବେଳେ ଏହା ଉପରେ ରହିଛି ଆମେରିକାର ନଜର। ପଞ୍ଜାବରେ ଆସିଥିବା ବନ୍ୟାରେ ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବହୁ ଲୋକଙ୍କ ଘରଦ୍ୱାର ନଷ୍ଟ ହୋଇଥିବା ବେଳେ 46 ଜଣଙ୍କର ମୃତ୍ୟୁ ହୋଇଛି। 25,000ରୁ ଅଧିକ ବିପନ୍ନଙ୍କୁ ରିଲିଫ କ୍ୟାମ୍ପରେ ଥଇଥାନ କରାଯାଇଛି। ସ୍ଥିତି ପରଖିବା ପାଇଁ ଆସନ୍ତା 9 ତାରିଖରେ ପଞ୍ଜାବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିପନ୍ନଙ୍କୁ ଭେଟିବା ସହ ଘୋଷଣା ବି ସ୍ୱତନ୍ତ୍ର ପ୍ୟାକେଜର ହୋଇପାରେ। ତେବେ ଚଳିତ ବର୍ଷ ଉତ୍ତର ଭାରତରେ ବନ୍ୟା ବିଭୀଷିକା ଅନେକ କ୍ଷୟକ୍ଷତି କରିଛି। ହିମାଚଳ ଏବଂ ଜମ୍ମୁ କାଶ୍ମୀରରେ ଭୂସ୍ଖଳନ ଚିନ୍ତା ବଢ଼ାଇଛି।
ପଞ୍ଜାବରେ ବନ୍ୟା ସ୍ଥିତି ଗମ୍ଭୀର। ଆସନ୍ତା 9ରେ ପଞ୍ଜାବ ଗସ୍ତ କରିବେ ପିଏମ୍ ମୋଦି। ବିପନ୍ନଙ୍କୁ ଭେଟିବେ, ଘୋଷଣା କରିବେ ସ୍ୱତନ୍ତ୍ର ପ୍ୟାକେଜ। ବଡ଼ ବିପର୍ଯ୍ୟୟର ସାମ୍ନା କରୁଛି ପଞ୍ଜାବ। ଭୀଷଣ ବନ୍ୟା ଏବେ ପଞ୍ଜାବବାସୀଙ୍କୁ ଆକ୍ତାମାକ୍ତା କରି ପକାଇଛି। କିଭଳି ବିପନ୍ନଙ୍କ ପାଖରେ ଆବଶ୍ୟକ ସହାୟତା ପହଞ୍ଚିପାରିବ, ତାହା ଉପରେ ଜୋର ଦିଆଯାଉଛି। ଏଭଳି ସ୍ଥଳେ ଆସନ୍ତା 9 ତାରିଖରେ ପଞ୍ଜାବ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ୟା ବିପନ୍ନଙ୍କୁ ଭେଟିବା ସହ ସେମାନଙ୍କ ସହ ଆଲୋଚନା କରିବେ। ରିଲିଫ କ୍ୟାମ୍ପରେ ଥିବା ପ୍ରଭାବିତଙ୍କ ସହ ଆଲୋଚନା କରିପାରନ୍ତି ମୋଦି। ଏହି ଅବସରରେ ପଞ୍ଜାବ ପାଇଁ ଘୋଷଣା ହୋଇପାରେ ସ୍ୱତନ୍ତ୍ର ପ୍ୟାକେଜ। ଶାସକ ଦଳ ଆମ୍ ଆଦମୀ ପାର୍ଟି ସହ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିପନ୍ନଙ୍କ ପାଖରେ ପହଞ୍ଚାଯାଉଛି ଆବଶ୍ୟକ ସହାୟତା।
देश के प्रधानमंत्री श्री नरेंद्र मोदी जी 9 सितंबर को पंजाब के बाढ़ प्रभावित क्षेत्रों का दौरा करेंगे। पंजाब में बाढ़ की स्थिति बहुत चिंताजनक है। लाखों लोग बेघर हो गए हैं, हजारों एकड़ जगह की फसल तबाह हो गई है और हर जगह पानी ही पानी दिख रहा है। पंजाब के लिए नरेंद्र मोदी जी के मन में एक विशेष स्थान है। पंजाबियों से वो प्यार करते हैं और इसीलिए उन्होंने पंजाब के मुख्यमंत्री जी को विशेष रूप से फोन करके बताया था कि पंजाब के साथ पूरा देश खड़ा है। इसलिए अब वो खुद बाढ़ की स्थिति का जायजा करने के लिए 9 तारीख को पंजाब का दौरा करेंगे।
ବନ୍ୟା ପାଣିରେ ବୁଡ଼ିଛି ପଞ୍ଜାବର 23 ଜିଲ୍ଲାର 1996ଟି ଗାଁ। ଶହ ଶହ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ 46 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। 1,75,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ବହୁ ଘରଦ୍ୱାର ମାଟିରେ ମିଶିଛି। ପ୍ରାୟ 25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। 200ଟି ରିଲିଫ କ୍ୟାମ୍ପ କରାଯାଇ ସେମାନଙ୍କୁ ଥଇଥାନ କରାଯାଇଛି। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚିବା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଥିବା ବେଳେ ଉଦ୍ଧାରକାରୀ ଟିମ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି। ଫସି ରହିଥିବା ଲୋକଙ୍କୁ ଟ୍ରାକ୍ଟର ଜରିଆରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ନିଆଯାଉଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ପ୍ରମୁଖ ଡ୍ୟାମ୍ ଖୋଲିବା ଫଳରେ ପଞ୍ଜାବରେ ଆସିଛି ବଡ଼ ବନ୍ୟା।
ਹਾਲਾਤ ਤੇ ਤੁਸੀਂ ਹੁਣ ਪਬਲਿਕ ਨੂੰ ਪੁੱਛਿਆ, ਇਹ ਪਬਲਿਕ ਨੇ ਦੱਸਿਆ ਵੀ ਹਾਲਾਤ ਕੀ ਹੈਗੇ ਆ। ਜੋ ਹਾਲਾਤ ਹੈ ਇਸ ਵੇਲੇ ਤੇ ਸਾਨੂੰ ਤੇ ਮਤਲਬ ਇਹ ਹੈ ਕਿ ਵੀ ਰਾਤੀ ਨਾ ਤੇ ਸੌਂ ਸਕਨੇ ਹਾਂ। ਪੂਰੀ ਪੂਰੀ ਰਾਤ ਅਸੀਂ ਜਾਗ ਕੇ ਕੱਟਦੇ ਹਾਂ ਇੱਥੇ ਕਿ ਵੀ ਪਾਣੀ ਦਾ ਵਹਾਅ ਪਤਾ ਨਹੀਂ ਕਿਸ ਵੇਲੇ ਵੱਧ ਜੇ, ਕਿਸ ਵੇਲੇ ਸਾਡੇ ਘਰਾਂ ਨੂੰ ਰੁੜ ਜੇ, ਕਿਉਂਕਿ ਹਰ ਬੰਦਾ ਇਹੋ ਹੀ ਹੈ। ਦੇਖੋ, ਜਿਹਨੇ ਗਰੀਬ ਬੰਦੇ ਨੇ ਕਮਾ ਕੇ ਜਾਂ ਘਰ ਬਣਾਇਆ ਦਾ ਕੋਈ, ਠੀਕ ਹੈ ਨਾ, ਤੇ ਇਹ ਜੇ ਘਰ ਜੇ ਹੁਣ ਰੁੜ ਗਏ ਤੇ ਦੁਬਾਰੇ ਬਣਾ ਨਹੀਂ ਸਕਦੇ।
ਕਹਿਣ ਦਾ ਭਾਵ ਕਿ ਜਿਹੜਾ ਪਾਣੀ ਆਂਦਾ ਨਾ ਸਰ, ਉਹ ਪਾਣੀ ਦੀ ਜਿਹੜੀ ਸਾਰੀ ਵਹਾਅ ਹੈ, ਸਾਰੀ ਸਾਡੇ ਘਰਾਂ ਵੱਲ ਨੂੰ ਹੈ। ਤੇ ਅਸੀਂ ਹਰ ਵੇਲੇ ਪ੍ਰਸ਼ਾਸਨ ਨੂੰ ਵੀ ਇਹੀ ਗੱਲ ਕਹਿੰਦੇ ਆ, ਡਿਪਾਰਟਮੈਂਟ ਨੂੰ ਇਹੀ ਕੰਪਲੇਂਟ ਪਾ ਚੁੱਕੇ ਆ ਕਿ ਸਰ ਸਾਡਾ ਜਿਹੜਾ ਏਰੀਆ ਅੱਗੇ ਵਧਾਇਆ ਜਾਏ। ਔਰ ਸਰ ਕੀ ਕਰਦੇ ਆ ਕਿ ਹਰ ਵੇਲੇ ਗ੍ਰੇਡ ਜਿੱਥੇ ਢਾਹ
ଯେତେବେଳେ।